ବର୍ତ୍ତମାନ ଆସୁଛି ସବୁଠୁ ବଡ଼ ଖବର, ଚୀନ୍ ପରେ ଭାରତ ସୀମାରେ ପଶିଛି ନେପାଳ। ତେବେ କେଉଁ ଜାଗାରେ ନେପାଳ ବର୍ତ୍ତମାନ ଅନୁପ୍ରବେଶ କରିଛି, କ'ଣ ରହିଛି, ଏହାକୁ ନେଇକି ଆଜିର ରିପୋର୍ଟ ସମ୍ପୂର୍ଣ୍ଣ କହିବି। ଆଉ ଆପଣ ଯଦି ଜଣେ ପ୍ରକୃତ ଭାରତୀୟ ହେଇଥିବେ, ଭାରତ ମାତାକୁ ଭଲ ପାଉଥିବେ, ତେବେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜୟ ହିନ୍ଦ ଲେଖନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଖବର ଅନୁସାରେ ଚୀନର ବିସ୍ତାରବାଦୀ ନୀତିକୁ ନେଇ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କରେ ତିକ୍ତତା ଆସିବା ପରେ ଏବେ ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳ ବି ଭାରତର ମୁଣ୍ଡବିନ୍ଧାର କାରଣ ପାଲଟିଛି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନେପାଳର, କୃଷ୍ଣ ନେପାଳର ଭଳି ଏଭଳି ବିଭ୍ରାନ୍ତକର ମନ୍ତବ୍ୟ ଦେଉଥିବା ନେପାଳ ଏବେ ଭାରତ ସୀମାରେ ସେନା ଠୁଳ କରିବା ନେଇ ଭାରତର ଉଦ୍ବେଗ ପ୍ରକାଶ କରିଛି। ନେପାଳ ଉତ୍ତରାଖଣ୍ଡର କଳାପାଣି ନିକଟରେ ସୈନ୍ୟ ଠୁଳ କରିବା ପାଇଁ ପ୍ରସ୍ତୁତି ଚଲାଇଛି। ଏନେଇ ସେଠାରେ ସେନା ରହିବାକୁ କ୍ୱାର୍ଟର ଓ ବ୍ୟାରେକ୍ ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡରେ କଳାପାଣି, ଲିପୁଲେଖ ଓ ଲିମିଆଧୁରା ଅଞ୍ଚଳରେ ନେପାଳର ବୋଲି ନେପାଳ ସରକାର ଦାବି କରୁଛନ୍ତି। ହେଲେ ପୂର୍ବରୁ ଏହି ଅଞ୍ଚଳ ନେପାଳର ବୋଲି ସେମାନେ କେବେ ଦାବି କରିନଥିବା ବେଳେ ଏବେ ଦାବି କରିବା ଓ ସେଠାରେ ସେନା ଠୁଳ କରିବା ଭାରତ ସରକାରଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖାଯାଇଛି ଯେ ସେନା ପାଇଁ ନିର୍ମାଣ ହେଉଥିବା ଏହି ବ୍ୟାରେକ୍ ଗୁଡ଼ିକ କଳାପାଣିରୁ 13 କିଲୋମିଟର ଦୂର ଟାଙ୍ଗୁର ନିକଟରେ ନିର୍ମାଣ କରାଯାଉଛି। କିଛିଦିନ ପୂର୍ବରୁ ନେପାଳ ସରକାର ଏହିସବୁ ଅଞ୍ଚଳ ନିଜ ଦେଶର ବୋଲି ଦାବି କରି ଏକ ନୂତନ ମାନଚିତ୍ର ଉନ୍ମୋଚନ କରିଥିଲେ। ନେପାଳ ଦାବି କରୁଥିବା ଏହି ଅଞ୍ଚଳଗୁଡ଼ିକ ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ ଅବସ୍ଥିତ। ନେପାଳର ଗୃହମନ୍ତ୍ରୀ ରାମ ବାହାଦୁର ଥାପା ଶୁକ୍ରବାର ଦିନ ଚାଙ୍ଗୁର ନିକଟରେ ଏହି ବ୍ୟାରେକ୍ ଓ କ୍ୱାର୍ଟର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ମିଳିଥିବା ସୂଚନା ମୁତାବକ ଏଠାରେ ନେପାଳର ସଶସ୍ତ୍ର ପୋଲିସ ବାହିନୀର ଯବାନମାନେ ଯୋଗଦେବେ, ଯେଉଁମାନେ କି ଆଇନ ପ୍ରବର୍ତ୍ତନ ଓ ସେନାର ଭୂମିକା ଗ୍ରହଣ କରିବେ। ଚାଙ୍ଗୁର ନିକଟରେ ଥିବା ସୀତାପୁଲରେ ଗ୍ରାମବାସୀଙ୍କ ସହ ବାର୍ତ୍ତାଳାପ ବେଳେ ଶ୍ରୀ ଥାପା କହିଥିଲେ କି ନେପାଳର ଯୁବକମାନଙ୍କ ପାଇଁ ସଶସ୍ତ୍ର ପୋଲିସ ବାହିନୀ ଯୋଗଦେବାର ଏକ ବଡ଼ ସୁଯୋଗ ଆସିଛି, କାରଣ ନେପାଳ ସରକାର ସଶସ୍ତ୍ର ପୋଲିସ ବାହିନୀର ବିସ୍ତାର କରିବାକୁ ଯୋଜନା କରୁଛି। ତେବେ ଏହାକୁ ଖଣ୍ଡନ କରି ନେପାଳ ସଶସ୍ତ୍ର ପୋଲିସ ବାହିନୀର ପ୍ରବକ୍ତା ରାଜୁ ଆରିଲ କହିଛନ୍ତି କି ଭାରତ ଓ ନେପାଳ ସୀମା ଉପରେ ନଜର ରଖିବାକୁ ନେପାଳ ସରକାରଙ୍କ ତରଫରୁ ଚାଙ୍ଗୁରେ ଏକ ବ୍ୟାରେକ୍ ଗୁପ୍ତ ଭାବରେ ନିର୍ମାଣ କରାଯାଉଛି। ଅନ୍ୟପକ୍ଷରେ ଉତ୍ତରାଖଣ୍ଡ ସରକାରଙ୍କ ସୂତ୍ର ମୁତାବିକ ସୀମା ନିକଟରେ ସାଧାରଣ ଲୋକଙ୍କ ଗତିବିଧି ଉପରେ ନଜର ରଖିବାକୁ ନେପାଳ କେବେ ବି ସୁରକ୍ଷା ବାହିନୀକୁ ନିୟୋଜିତ କରିନଥିଲା। ଉଭୟ ଦେଶର ନାଗରିକମାନେ ସୀମା ଅତିକ୍ରମ କରି ଯାତ୍ରା କରିପାରୁଥିଲେ। ହେଲେ ବର୍ତ୍ତମାନ ନେପାଳର ସଶସ୍ତ୍ର ପୋଲିସ ବାହିନୀ ଆମ ଦେଶର ନାଗରିକମାନଙ୍କୁ ସୀମା ପାରି ହେବାକୁ ଅନୁମତି ମଧ୍ୟ ଦେଉନାହାନ୍ତି। ନିକଟରେ ନେପାଳ ସରକାର ବି ତାଙ୍କ ସ୍କୁଲ ପାଠ୍ୟକ୍ରମରେ ନେପାଳର ଏକ ନୂତନ ମାନଚିତ୍ରକୁ ଅନ୍ତର୍ଭୁକ୍ତ କରିଥିଲେ। ଏନେଇ ବିବାଦ ଦେଖାଦେବା ପରେ ସରକାର ନିଜ ନିଷ୍ପତ୍ତିକୁ ଫେରାଇ ନେଇଥିଲେ। ତେବେ ଏଠି ଆମେ କହି ରଖୁ ଯେ 1962 ମସିହାରେ ଚୀନ ସହ ଭାରତର ଯୁଦ୍ଧ ଶେଷ ହେବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ନେପାଳର ରାଜା ମହେନ୍ଦ୍ରଙ୍କୁ ଡାକି ଅନୁରୋଧ କରିଥିଲେ କି ଭାରତୀୟ ସେନା ନେପାଳରେ ଆଉ କିଛି ଦିନ ରହିବାକୁ। ହେଲେ ନେପାଳ ସରକାର ଅଭିଯୋଗ କରିଛନ୍ତି କି 60 ବର୍ଷ ପରେ ଭାରତ ସରକାର ତାଙ୍କ ସେନାକୁ ସେଠାରୁ ନ ହଟାଇ ସେହି ସ୍ଥାନକୁ ଭାରତର ମାନଚିତ୍ରରେ ସାମିଲ କରିବା କ'ଣ ବିସ୍ତାରବାଦୀ ନୀତି ନୁହେଁ କି? ତେବେ ଆପଣମାନେ ଏଠୁ ଜାଣିପାରିଲେ ନେପାଳ କିପରି ଭାବରେ ବର୍ତ୍ତମାନ ଚୀନର ଗତିବିଧି ଦ୍ୱାରା ଅଧିକ ପ୍ରୋତ୍ସାହିତ ହେଉଛି। ଯେ ଦେଖୁଛି ଯେ ଚୀନ ମଧ୍ୟ ବର୍ତ୍ତମାନ ଜବରଦଖଲ କରିବାକୁ ଚେଷ୍ଟା କରୁଛି, ମୁଁ ମଧ୍ୟ ଏଥିରେ ଜବରଦଖଲ କରିବି, ଯଦି ସଫଳ ହେଇଗଲି ତେବେ ସେ ଭାରତର ଗୋଟେ ବଡ଼ ଅଂଶକୁ ମାଡ଼ି ବସିବ। ତେଣୁ ଯାହା ଜଣାପଡ଼ୁଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଏହା ପଛରେ କେବଳ ନେପାଳ ନୁହଁ, ଚୀନ ଆଉ ପାକିସ୍ତାନ ପରି ଦେଶ ମଧ୍ୟ ସାମିଲ ଥାଇପାରନ୍ତି। ତେବେ ଆଗକୁ ଅଧିକ ରିପୋର୍ଟ ଜାଣିବା ପାଇଁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟା ଆଇକନ୍ ବଜାନ୍ତୁ। କମେଣ୍ଟ ସେକ୍ସନରେ ଯେମିତି ହେଲେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।